ଉତ୍ତରକାଶୀ ଟନେଲରେ ଫସି ରହିଥିବା ଓଡ଼ିଆ ଶ୍ରମିକଙ୍କର ଘର ବାହୁଡ଼ା। 41 ଶ୍ରମିକଙ୍କ ମଧ୍ୟରୁ 4 ଜଣ ଓଡ଼ିଆ ଶ୍ରମିକ ଆଜି ଓଡ଼ିଶା ଫେରିଛନ୍ତି। ବିମାନ ଯୋଗେ ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ସମସ୍ତ ଓଡ଼ିଆ ଶ୍ରମିକଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇ ତାଙ୍କୁ ଓଡ଼ିଶାକୁ ଅଣାଯାଇଛି। ଓଡ଼ିଶା ଫେରିବା ପରେ ଓଡ଼ିଆ ଶ୍ରମିକଙ୍କ ମୁହଁରୁ ଶୁଣିବାକୁ ମିଳିଥିଲା ସେହି ଭୟଙ୍କର 17 ଦିନର କାହାଣୀ। ସେମାନେ କେମିତି ସୁଡ଼ଙ୍ଗ ଭିତରେ ଫସିଥିଲେ, 17 ଦିନ ଧରି ଟନେଲ ଭିତରେ ରହିବାର ଅନୁଭୂତି ବଖାଣିଥିଲେ ଶ୍ରମିକମାନେ। ଉପରୁ ପଡୁଥିବା ପାଣିକୁ ଡବା ସାହାଯ୍ୟରେ ସଂଗ୍ରହ କରି ପିଉଥିଲେ। କିଛି ଦିନ ଧରି ମୁଢ଼ି ଖାଇ ରହିଥିଲେ, ଆଉ ବାହାରକୁ ବାହାରିବାର ଉପାୟ ନଥିଲା। ଶେଷରେ ରେସ୍କ୍ୟୁ ଟିମ୍ ସେମାନଙ୍କୁ ବାହାର କରିବା ପରେ ପରେ ସମସ୍ତଙ୍କ ମନରେ ଖୁସି ଖେଳି ଯାଇଥିଲା। ସମସ୍ତେ ନୂଆ ଜୀବନ ପାଇବା ପରି ଅନୁଭବ କରିଥିଲେ। ସମସ୍ତେ ନ୍ୟୁଜ୍ 18 କ୍ୟାମେରା ଆଗରେ ସୁଡ଼ଙ୍ଗରେ 17 ଦିନ ଓ ଉଦ୍ଧାର ସମୟର ଅନୁଭୂତିକୁ ବଖାଣିଛନ୍ତି, ବୟାନ କରିଛନ୍ତି ସେ ଲୋମ ଟାଙ୍କୁରା ଅନୁଭୂତି। ସେମାନଙ୍କର ସକୁଶଳ ଉଦ୍ଧାର କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ୟମକୁ ଧନ୍ୟବାଦ ଦେଇଛନ୍ତି ଶ୍ରମିକମାନେ। ସମସ୍ତ ଓଡ଼ିଆ ଶ୍ରମିକ ସେମାନଙ୍କର ଉଦ୍ଧାର ପାଇଁ ଉଦ୍ୟମ କରିଥିବାରୁ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ଏହା ସହିତ ଶ୍ରମମନ୍ତ୍ରୀ ସାରଦା ନାୟକଙ୍କ ସହିତ ଉଦ୍ଧାର 4 ଶ୍ରମିକ ଏବଂ ପରିବାର ସଦସ୍ୟ ଭୁବନେଶ୍ୱର ଫେରିଛନ୍ତି। ଭୁବନେଶ୍ୱରରେ ପହଞ୍ଚିବା ପରେ ସମସ୍ତ ଶ୍ରମିକଙ୍କୁ ସ୍ୱାଗତ କରାଯାଇଥିଲା। ସମସ୍ତ 4 ଶ୍ରମିକ ଆଜି ସର୍କିଟ ହାଉସରେ ମଧ୍ୟାହ୍ନ ଭୋଜନ କରୁଛନ୍ତି। ଏହାପରେ ସମସ୍ତ ଶ୍ରମିକ ନବୀନ ନିବାସକୁ ଯାଇ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର କାର୍ଯ୍ୟକ୍ରମ ରହିଛି।
ସିଧାସଳଖ ବର୍ତ୍ତମାନ ଭିଜୁଆଲ।
ବର୍ତ୍ତମାନ ଯଦି ଦେଖିବା, ସେ ଓଡ଼ିଶାରେ ପହଞ୍ଚିଛନ୍ତି ସେଇ ଉତ୍ତରକାଶୀରେ ଫସିଥିବା ସେଇ ଶ୍ରମିକମାନେ। ସେମାନେ ସିଧାସଳଖ ଏୟାରପୋର୍ଟରେ ପହଞ୍ଚିବା ପରେ ସରକାର ତାଙ୍କୁ ଏଠି ସର୍କିଟ ହାଉସ୍ ଆଣିଛନ୍ତି, କାରଣ ସନ୍ଧ୍ୟାବେଳେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବେ। ମୁଖ୍ୟମନ୍ତ୍ରୀ ଦେଖିବେ, 5ଟି ଅଧ୍ୟକ୍ଷ ମଧ୍ୟ କହିଥିଲେ ଯେ ଫେରିବା ପରେ ମୁଖ୍ୟମନ୍ତ୍ରୀ ତାଙ୍କୁ ଭେଟିବେ ବୋଲି ମଧ୍ୟ କହିଥିଲେ। ସେଇ କ୍ରମରେ ଯେହେତୁ ଅପେକ୍ଷା କରୁଛନ୍ତି, ଇଭିନିଂରେ ମଧ୍ୟ ଭେଟିବେ। ସିଧାସଳଖ ସେଇ ଶ୍ରମିକମାନଙ୍କ ସହିତ ଆଲୋଚନା କରିବା, ସେଇ ସମୟର ଅନୁଭୂତି ତାଙ୍କଠୁ ନେବା। ଭାଇ, ଯେତେବେଳେ ଆପଣ ଦେଖିବେ ଦୀର୍ଘ ସମୟ ଧରି ଫସି ରହିଲେ, ଦୀର୍ଘ ଦିନ 17 ଦିନ, କେତେ ଭୟଭୀତ ସେଇ ସମୟରେ ଥିଲେ? ଯେହେତୁ ଅନ୍ଧାର, ଚାରିଆଡେ ଅନ୍ଧାର ଥିଲା, ଆପଣ ମାନେ ମାତ୍ର 5 ଜଣ ଥିଲେ ଓଡ଼ିଆ ଲୋକ, କେତେ ଭୟ ଲାଗୁଥିଲା?
11 ତାରିଖ ନାଇଟ୍ରୁ ଆମେ ଡ୍ୟୁଟି ଯାଇଥିଲୁ। ଡ୍ୟୁଟି କାମ ସାରିବାକୁ ସରିତେ ସରିତେ 6:30, 5:30 ହେଇଗଲା। ଯେତେବେଳେ ବାହାରକୁ ଆଇଲୁ, 2 କିଲୋମିଟର ଟେନାଲ ଅଛି ଆମକୁ, ଯେମିତି କାମ ଚାଲିଛି 2 କିଲୋମିଟର 300 ଅଛି। ତ କାମ ସାରିକି ଆସିବା ପାଇଁ ଯେତେବେଳକୁ 6ଟା ବାଜିଗଲା। ଆମ ସେଠି ଆମେ ଗାଡ଼ିରେ ଆଇଲୁ, 6ଟା ଦେଖୁଛୁ ଯେ ପ୍ରଥମ ମାଟି ପଡ଼ିଛି, ସେଟା କେପ୍ଟି ହେଇଥିଲା, ଫାଷ୍ଟ କେପ୍ଟି। ତ ରାସ୍ତା ଜାମ୍, ସେତେବେଳେ ଭୟ ନଥିଲା। ସେତେବେଳେ ଫାଷ୍ଟ କେପ୍ଟି 25 ମିଟର ହେଇଥିଲା, ଯେଉଁ ମାଟି ଧସକିଥିଲା 25 ମିଟର ଧସକିଥିଲା, ସେତେବେଳେ କିଛି ଭୟ ନଥିଲା। ସେତେବେଳେ ହାଲକା ହାଲକା ପଡୁଥାଏ। 12 ଘଣ୍ଟା ବିତିଗଲା, ସେତେବେଳେ ଟେନସନ୍ ନଥିଲା। ଫିର ରାତି 8ଟା ଯେତେବେଳେ ବାଜିଗଲା, ସେତେବେଳେ ଆଉ ସେକେଣ୍ଡ କେପ୍ଟି ଆସିଗଲା, ଯେଉଁ ସେକେଣ୍ଡ ଥର ମାଟି ପଡ଼ିଗଲା। ସେତେବେଳକୁ ମିନିମମ୍ 40 ମିଟରରୁ 50 ମିଟର ତ ଆସିଗଲା। ଫିର 10ଟା, ରାତି 10ଟା ଯେତେବେଳେ ହେଇଗଲା, ସେତେବେଳକୁ ଆଉ ଥରେ ପଡ଼ିଲା। ଆଉ ଥରେ ଯେତେବେଳେ ପଡ଼ିଲା, ସେତେବେଳକୁ 60ରୁ 70 ମିଟର ଆସପାସ କେପ୍ଟି ହେଇଗଲା। ଯେତେବେଳେ 70 ମିଟର ଯେତେବେଳେ ମାଟି ପଡ଼ିଗଲା, ସେତେବେଳେ ଭରସାଟା ଭାଙ୍ଗିଗଲା ଆମର ଉପରେ। ସେତେବେଳେ ଭୟ ଟିକେ ଲାଗିଲା ଯେ ଆମେ କେମିତି ବାହାରିବା ଏବେ। ଖାଇବା ପାଇଁ ଆମେ ସେତେବେଳେ ଚିନ୍ତା କରେନି, ଜୀବନ ବଞ୍ଚେଇବା, ସେଇଗୁଡ଼ା ଆମେ ଚେଷ୍ଟା କରିଥିଲୁ।
କେମିତି ଜୀବନ ବଞ୍ଚେଇବେ, ସାହସ କେମିତି ପାଇଲେ ଯେ ଆପଣ ଜୀବନ, ଏତେ ଭିତରେ କେହି ନାହାନ୍ତି, ଏମିତି ଦିପଟେ କଭର ହେଇଛି?
ଆମକୁ ଅକ୍ସିଜେନ ଅଲରେଡି ମିଳିଗଲା, କାହିଁକି ନା 3 ଇଞ୍ଚ ପାଇପ୍ ଓ 4 ଇଞ୍ଚ ପାଇପ୍ ଯେତେବେଳେ ଖୋଲିଦେଲୁ, ଆମକୁ ମେନ୍ ଚିଜ ଅକ୍ସିଜେନ। ଅକ୍ସିଜେନ ମିଳିଲେ ଗୋଟେ ମଣିଷ 7 ଦିନ ନ ଖାଇଲେ ବି ସେ ରହିପାରିବ। କେବଳ ପାଣି ମିଳିବା ଦରକାର। ଆମର ସେଠି ପାଣି ଭିତରେ ଅଛି, କାହିଁକି ପାଣି ସିପେଜ ଆସୁଛି, ଅକ୍ସିଜେନ ଆମ ଝରଣା ଭଳିଆ ପାଣି ସବୁ ମିଳୁଛି।
ପରିବାର କଥା ଗୋଟେ ମନେ ପଡିଲା ସେତେବେଳେ, ଘରେ କେହି ନାହାନ୍ତି, କେମିତି ଛୁଆ ପିଲା ଅଛନ୍ତି ଘରେ, ଏଠି ଆପଣମାନେ ସେଠି ଅଛନ୍ତି ଏତେ ଦୂରରେ?
ସେତେବେଳେ ଦୁଃଖ ଲାଗି, ଦୁଃଖ କି ଲାଗିନି, ଦୁଃଖ ଲାଗିଛି। ଆଉ ଦୁଃଖ ଲାଗିଲେ ଆମେ ସେଠି କ'ଣ କିଛି କରିପାରିବୁନି। ଆମେ ଚିନ୍ତା କରୁଥିଲୁ, ଭଗବାନଙ୍କୁ ଡାକୁଥିଲୁ ଯେ ଭଗବାନ ଆମକୁ କେତେବେଳେ ବାହାର କରିଦେବ। ଯେତେବେଳେ ସେ 4 ଇଞ୍ଚ ପାଇପ୍ର ଆମ କଥାବାର୍ତ୍ତା ହେଲୁ, ଯେତେ ସମସ୍ତ ସହିତ କଥା ହେଲୁ, ଇଞ୍ଜିନିୟର ପ୍ରଥମେ ଗୋଟେ ଲେଟର ଲେଖିଦେଲେ ଯେ ଏ 4 ଇଞ୍ଚ ପାଇପ୍ରେ ଆମେ ସେମାନେ ଆବାଜ ଦେଲେ ଯେ ଆମେ ବାହାର ଖବର ଆମେ ଦେଇପାରିବୁ। ସେତେବେଳେ ଆମେ ଟିକେ ଖୁସି ଲାଗିଲା।
ବେଳେ ବେଳେ ସାହସ ଆସେନି, ଭୟ ଲାଗେ। ସେଇ ସମୟରେ ଗୋଟେ ଅନ୍ଧାର ଭିତରେ ରହୁଛନ୍ତି, କଣ ସେମିତି ଦେଖି କେମିତି ମନକୁ ଦୃଢ କରୁଥିଲେ?
ଅନ୍ଧାର ଥିଲା ନା, ଲାଇଟ୍ ତ ଜଳୁ ରହୁଥିଲା ପୁରା 2 କିଲୋମିଟର ଲାଇଟ୍ ପୁରା ଥାଏ ସବୁ 24 ଘଣ୍ଟା।
ବୁଲାବୁଲି ପାଇଁ ସ୍ପେସ୍ ଥିଲା ଭିତରେ?
ବୁଲାବୁଲି ପାଇଁ 2 କିଲୋମିଟର ଥିଲା ଏରିଆ, ଜାଗା ଥିଲା, ଚଲାବୁଲା ହେଇପାରୁଥିଲା ସବୁ।
ଗୋଟେ ଦେଖିବେ।
ଦୀର୍ଘ ଦିନ ପରେ ଆପଣମାନଙ୍କ ସହିତ ଗୋଟେ ଯୋଗାଯୋଗ ହେଲା। ପ୍ରଥମ କରି ଆମେ ବାହାରୁ ଦେଖୁଥିଲୁ ଯେତେବେଳେ ଭିଡିଓ, ଯୋଉ ରାଜ୍ୟ ସରକାର ଅଧିକାରୀମାନେ ପଚାରୁଥିଲେ, ଆପଣମାନେ ଭିତରେ ଭଲ ଅଛନ୍ତି, ଆମେ ଓଡ଼ିଶାରୁ ଆସିଛୁ, ସରକାରଙ୍କ ପକ୍ଷରୁ ଆସିଛୁ। ସେ ଯେତେବେଳେ ତାଙ୍କ ବାର୍ତ୍ତା ପାଇଲେ, ଯେତେବେଳେ ଆପଣ ପରିବାରର ଲୋକଙ୍କ କଥା କହିଲେ, ସେତେବେଳେ କେମିତି ଲାଗିଲା, ଅନୁଭବ କେମିତି ହେଲା?
ଅନୁଭବ ବହୁତ ଖୁସି ହେଲା। ଏମିତି ସେମିତି ଆମ ଓଡ଼ିଶା ସରକାର ପଠେଇଛନ୍ତି ବୁଝିବା ପାଇଁ, ଆମ ଏ ଖୁସି ଲାଗିଲା।
ଗୋଟେ ବଞ୍ଚିବାର ଗୋଟେ ରାହା ଆସିଲା ଯେ।
ହଁ, ବଞ୍ଚିବା ଇଏ ହେଲା, ବାହାରେ ବି ଆଜି ନାହିଁ ତ କାଲି ବାହାରେ, ମୁଁ ଏମିତି ସବୁ ଭାବିଲି।
ମୁଢ଼ି ଖାଇବା ପାଇଁ ସେଟା ଘରକୁ ସେଟା ପରିବାରକୁ ବି ମନେ ପକାଉଥିଲି ସାର୍।
ମାନେ ମନେ ପଡୁନଥିଲା, ପରିବାର ସହିତ ଆଲୋଚନା କରିବାକୁ ଇଚ୍ଛା ହଉନଥିଲା କି ଯେତେବେଳେ ସରକାରୀ ସ୍ତରରେ ଆପଣଙ୍କ ଆଲୋଚନା କରିବା ପାଇଁ ପାଇପ୍ ମାଧ୍ୟମରେ ଆଲୋଚନା
ସେଟା ତ 10 ଦିନ ପରେ ମିଳିଲା ସାର୍, ଖାଦ୍ୟ 10 ଦିନ ପରେ ମିଳିଲା।
ଯେତେ ଜଲ୍ଦି ଆମେ
ଆପଣ ଯେତେବେଳେ ରହିଥିଲେ ଭିତରେ, ପାଖରେ ଆପଣଙ୍କ ନିଜ ଲୋକ କେହି ନଥିଲେ, କେବଳ ଆପଣଙ୍କର ଶ୍ରମିକମାନେ ଥିଲେ, କାମ କରନ୍ତି, ଏକାଠି ଥିଲେ।
ହଁ ସାର୍। ହଁ ସାର୍।
ଗୋଟେ ମନକୁ ଗୋଟେ ଆସିଥିଲା ସାହସ ଯେ ଆମେ ଯେମିତି ଦିନେ ନା ଦିନେ ବାହାରିବୁ।
ହଁ ସାର୍।
ଡକ୍ଟର ଆଶ୍ଚର୍ଯ୍ୟ ଯାଇଥିଲେ।
ନାଇଁ, ଦିନେ ଦିନ ଯେ ଆମେ ବାହାରିବୁ ସାହସ ଥିଲା ସାର୍।
ଆଲୋଚନା ମଧ୍ୟ କରୁଥିଲେ ସମସ୍ତ ଶ୍ରମିକ, ଯେହେତୁ ଦୀର୍ଘ ଦିନ ଧରି ଦେଖିବେ ଟନେଲରେ ଫସି ରହିଥିଲେ, କିନ୍ତୁ ଦେଖିବେ ସମସ୍ତଙ୍କର ଅକ୍ଳାନ୍ତ ଉଦ୍ୟମ, ଦେଖିବେ ପୁରା ଅପରେସନ ଜିନ୍ଦଗି ଯୋଉ ଚାଲିଥିଲା, ଅପରେସନ ପରେ ସେମାନେ ସୁରକ୍ଷିତ ଭାବେ ବାହାରକୁ ବାହାରିଛନ୍ତି। କିନ୍ତୁ ଦେଖନ୍ତୁ, ମନ୍ତ୍ରୀଙ୍କର ମଧ୍ୟ ପ୍ରତିକ୍ରିୟା ନେବା, ଶାରଦା ନାୟକ, ଯିଏ ମଧ୍ୟ ଲଗାତାର ଭାବେ ତାଙ୍କ ସହିତ ସେଠି ମଧ୍ୟ ଥିଲେ।
ଯେ ସ୍ଥାନୀୟ ଲୋକଙ୍କର କହିବା କଥା ଯେ ସେଠି ପୂଜା ଅର୍ଚ୍ଚନା କରି ସେଠି କମିଟମେଣ୍ଟ ଯେଉଁ କରାହେଇଥିଲା ମନ୍ଦିର କରିବା ପାଇଁ, ତା କାର୍ଯ୍ୟ ଆରମ୍ଭ ନ କରିକି ଏ କମ୍ପାନୀ ବାରମ୍ବାର ଟନେଲ କାମ ଆରମ୍ଭ କଲା ଏବଂ ଭୋଗନାଥଙ୍କ ମାନେ ଅଭିଶାପରୁ ଆଜି ଏଭଳି ଜିନିଷ ହେଇଛି। ତାପରେ ତୁରନ୍ତ ମୁଁ ଆଲୋଚନା କରିଥିଲି, ଭୋଗନାଥ ମନ୍ଦିର ପାଇଁ ଫାଉଣ୍ଡେସନ ଦିଆଯାଇଥିଲା ଏବଂ ଜଣେ ଅଷ୍ଟ୍ରେଲିଆନ ସାଇଣ୍ଟିଷ୍ଟ ଯିଏ ସବୁ ଟନେଲର ଏକ୍ସପର୍ଟ, ସିଏ ବି ଯାଇ ସେଠି ପୂଜା କରୁଥିଲେ। ଆମେମାନେ ମଧ୍ୟ ପୂଜା କରିଥିଲୁ ଏବଂ ସେଠି ପଣ୍ଡିତ କହିଥିଲେ 3 ଦିନ ଭିତରେ ଶ୍ରମିକ ଉଦ୍ଧାର ହେବେ ଏବଂ ସେ ର୍ୟାଟ୍ ମାଇନର ବୈଜ୍ଞାନିକ ଜ୍ଞାନକୌଶଳ ବା ସରକାରୀ କଳର ଯେତିକି ବାହାଦୁରୀ ନଥିଲା, ବାସ୍ତବିକତା ଥିଲା। ସେ ର୍ୟାଟ୍ ମାଇନର୍ସ ମାନେ ଯେଉଁମାନେ ପ୍ରଶଂସାର ପାତ୍ର ଏବଂ ସେଇମାନଙ୍କ ଦ୍ୱାରା ଉଦ୍ଧାର ହେଇକି ଆସିଲେ ଏବଂ ଉଦ୍ଧାର ହେଇକି ଆସିଲା ପରେ ତାପରେ ହସ୍ପିଟାଲକୁ ଯାଇଥିଲେ, ସ୍ୱାସ୍ଥ୍ୟ ପରୀକ୍ଷା କରାଯାଇଥିଲା। ତେଣୁ ଜଗନ୍ନାଥଙ୍କର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଚେଷ୍ଟାକୁ ସେଠି ଭୁରି ଭୁରି ପ୍ରଶଂସା କରିଥିଲେ ଲୋକମାନେ।
ବିଶ୍ୱ ଏଡ୍ସ ଦିବସ ଅବସରରେ ବାଲୁକା କଳା। ଆନ୍ତର୍ଜାତିକ ବାଲୁକା ଶିଳ୍ପୀ ମାନସ କୁମାର ସାହୁ ପୁରୀ ଲାଇଟ୍ ହାଉସ୍ ନିକଟ ବେଳାଭୂମିରେ ବାଲୁକା କଳା ନିର୍ମାଣ କରିଛନ୍ତି। ଏ ବର୍ଷର ଥିମ୍ ରହିଛି ଲେଟ୍ କମ୍ୟୁନିଟିଜ୍ ଲିଭ୍। 15 ଫୁଟ ଓସାର ବିଶିଷ୍ଟ ଏହି ବାଲୁକା କଳାରେ ସମସ୍ତେ ମିଳିମିଶି ଏଡ୍ସରୁ ଦୂରେଇ ରହି ଏକ ସୁସ୍ଥ ସମାଜ ଗଠନ କରିବା, ଏକ ସମୃଦ୍ଧ ସମାଜ ଗଠନ କରିବାର ବାର୍ତ୍ତା ଦିଆଯାଇଛି। ବାଲୁକା କଳାରେ ଲେଟ୍ କମ୍ୟୁନିଟିଜ୍ ଲିଡ୍ର ବାର୍ତ୍ତା ଦିଆଯାଇଛି। ପ୍ରଥମେ ତୁଳସୀ ସଂଗ୍ରହ ଆଉ ଆଜି ତୁଳସୀ ଯାତ୍ରା। ସଜ ତୁଳସୀ ଧରି ପୁରୀ ଅଭିମୁଖେ ଯାତ୍ରା କରିଛି କଂଗ୍ରେସ। ପିସିସି ସଭାପତି ଶରତ ପଟ୍ଟନାୟକଙ୍କ ନେତୃତ୍ୱରେ ଭୁବନେଶ୍ୱରରୁ ପୁରୀ ପର୍ଯ୍ୟନ୍ତ ତୁଳସୀ ଯାତ୍ରା ହୋଇଛି। ରତ୍ନଭଣ୍ଡାର ଖୋଲିବା, ଅଳଙ୍କାର ଗଣତି, ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବା ଆଦି ପ୍ରସଙ୍ଗରେ କଂଗ୍ରେସ ଏହି ତୁଳସୀ ଯାତ୍ରା ଆରମ୍ଭ କରିଛି। ପ୍ରଥମେ ପୁରୀରେ।